କୋଭିଡରୁ ସୁରକ୍ଷା ପାଇବାର ଏକ ପ୍ରମୁଖ ଅସ୍ତ୍ର ଟିକା। ହେଲେ ବୁଷ୍ଟର ଡୋଜ୍ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। ଆଉ 55 ଦିନ ପରେ ବନ୍ଦ ହୋଇଯିବ ମାଗଣା ବୁଷ୍ଟର ଡୋଜ୍। ଦେଶର 75ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାର 75 ଦିନର ମାଗଣା ପ୍ରିକସନ୍ ଡୋଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଘୋଷଣା କରିଥିଲେ। ଏହାରି ଭିତରେ ବିତିଯାଇଛି 20 ଦିନ। ହେଲେ ଲୋକଙ୍କ ଭିତରେ ଟିକା ନେବା ପାଇଁ ସେତେଟା ଆଗ୍ରହ ନଥିବାରୁ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 87% ଲୋକେ ନେଇନାହାନ୍ତି ବୁଷ୍ଟର ଡୋଜ୍। ସମସ୍ତେ ତୁରନ୍ତ ବୁଷ୍ଟର ଡୋଜ୍ ନେବା ଲାଗି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟର 2 କୋଟି 34 ଲକ୍ଷ ଲୋକେ ନେଇନାହାନ୍ତି ବୁଷ୍ଟର ଡୋଜ୍। ବର୍ତ୍ତମାନ ସୁଦ୍ଧା କେବଳ 42,70,487 ଲୋକେ ନେଇଛନ୍ତି ବୁଷ୍ଟର ଡୋଜ୍, ଯାହାକି ମାତ୍ର 13%। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। ରାଜ୍ୟର ଛଅଟି ଜିଲ୍ଲାରେ ଟିକାକରଣ ପ୍ରତିଶତ କମ୍ ରହିଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, ଅନୁଗୁଳ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ 90%ରୁ କମ୍ ଟିକାକରଣ ହୋଇଛି। ସେହିପରି ରାଜ୍ୟରେ କୋଭିସିଲ୍ଡ ଟିକା ଅପେକ୍ଷାକୃତ କମ୍ ରହିଛି। ତେଣୁ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ମାଗଣା ଟିକାକରଣ ଶେଷ ହେବାକୁ ଆଉ କମ୍ ଦିନ ବାକି ରହିଛି। ଆଗକୁ ଏହି ମାଗଣା ଟିକାକରଣ ଜାରି ରହିବ କି ନାହିଁ, ସେ ବାବଦରେ କେନ୍ଦ୍ର ସରକାର ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ତେଣୁ ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ଟିକା ନେଇଯାଆନ୍ତୁ। Bureau report, News 8 Odia.